ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। NKP Odia ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ଵାଗତ। ଆମେ ରସ, ରୀତି, ଧ୍ୱନି, ଅଳଙ୍କାର, ରୋମାଣ୍ଟିସିଜିମ୍ ଆଦି ପ୍ରାଚ୍ୟ ସାହିତ୍ୟ ଉପରେ ତା'ର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁ ଆଲୋଚନା କରିଛେ ପୂର୍ବ ଭିଡ଼ିଓ ଗୁଡ଼ାକ। ସେ ଭିଡ଼ିଓକୁ ପ୍ରଥମେ ଦେଖିବେ, ତାପରେ ଆମେ ଆଜି ସେ ପ୍ରାଚ୍ୟ ସାହିତ୍ୟ ଉପରେ MCQ ଗୁଡ଼ାକ ଆଲୋଚନା କରିବା। ଯେଉଁ MCQ ଗୁଡ଼ାକ କି ନେଟ୍, JRF, SSB, OPS lectureship ବେଳେ ଏ ବାରମ୍ବାର ପଚରାଯାଉଛି, ସେମିତି କେତେ ଗୁଡ଼ାକ MCQ ଆଜି ଆମେ ଚୟନ କରି ଏଠାରେ ତାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା। ତ ଯେଉଁମାନେ ମୋ ପ୍ରଥମ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଗୁଡ଼ାକ ଦେଖିବେ। ମୁଁ କରିଛି ରସ, ରୀତି, ଧ୍ୱନି ଉପରେ। ସେ ଭିଡ଼ିଓ ଦେଖି ସାରିଲା ପରେ ଏ ଭିଡ଼ିଓ ଦେଖିଲେ ଆପଣଙ୍କୁ ବହୁତ ଉପାଦେୟ ଫଳପ୍ରଦ ହେବ। ଆସନ୍ତୁ ଦେଖିବା। ଆଜିର କୋଶ୍ଚିନ୍ ହେଉଛି 30ଟା କୋଶ୍ଚିନ୍ ମୁଁ ରସ ଆଉ ରୀତି ଉପରେ ନେଇକି କରୁଛି। ତ ଏଇ ରସ ରୀତି ଉପରେ 30ଟା କୋଶ୍ଚିନ୍କୁ ଆଜି ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ ଦେଖ, ଅତ୍ରାହ ରସ ଇତି କହ ପଦାର୍ଥ ଆସ୍ୱାଦାତ, ଏହା କେଉଁ ଗ୍ରନ୍ଥରେ ଲିଖିତ ହୋଇଛି? ହେଲା, ଏହା ହେଉଛି ଆମର ନାଟ୍ୟଶାସ୍ତ୍ରରେ ଲେଖା ହେଇଛି। ହେଲା, ନାଟ୍ୟଶାସ୍ତ୍ରରେ ଲେଖା ହେଇଛି। ତାପରେ ଆସିଲା ରସ୍ୟତେ ଇତି ରସଃ, ଏହା ରସ୍ୟତେ ଇତି ରସ ଏହା କାହାର ମତ? ବିଶ୍ୱନାଥ କବିରାଜଙ୍କ ମତରେ ରସ୍ୟତେ ଇତି ରସଃ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ। କାବ୍ୟ ମୀମାଂସା, କାବ୍ୟ ପ୍ରକାଶ, ସାହିତ୍ୟ ଦର୍ପଣ, କାବ୍ୟାଦର୍ଶ। ସ୍ତମ୍ଭ ବର୍ଣ୍ଣନ ଦେଇଛି ଚାରିପଟେ ବାମନ, ଦଣ୍ଡୀ, ରାଜଶେଖର ଆଉ ବିଶ୍ୱନାଥ କବିରାଜ। ତ ଆମେ ଦେଖିବା ବର୍ତ୍ତମାନ, ଭିଡ଼ିଓଟିକୁ ପଜ୍ କରିକି ଆପଣ ଏହାର ସ୍ତମ୍ଭ ବର୍ଣ୍ଣନ କରନ୍ତୁ। ତ କାବ୍ୟ ମୀମାଂସା, ସାହିତ୍ୟ ଦର୍ପଣ ଆମେ ଜାଣିଛେ ବିଶ୍ୱନାଥ କବିରାଜ, କାବ୍ୟାଦର୍ଶ ଦଣ୍ଡୀ, କାବ୍ୟ ପ୍ରକାଶ ବାମନ, କାବ୍ୟ ମୀମାଂସା ରାଜଶେଖର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରସ ସାଧାରଣତଃ କେତେ ପ୍ରକାର? ରସ ସାଧାରଣତଃ ଆମେ ଜାଣିଛେ କେତେ ପ୍ରକାର ନା ରସ ସାଧାରଣତଃ 9 ପ୍ରକାର। ହେଲା। ପରବର୍ତ୍ତୀ ପ୍ରଶ୍ନ, ରୌଦ୍ର ରସର ସ୍ଥାୟୀ ଭାବ କେଉଁଟି? ରୌଦ୍ର ରସର ସ୍ଥାୟୀ ଭାବ କେଉଁଟି? ରୌଦ୍ର ରସର ସ୍ଥାୟୀ ଭାବ ହେଉଛି କ୍ରୋଧ। ରତି କେଉଁ ରସର ସ୍ଥାୟୀ ଭାବ? ରତି ହେଉଛି ଆମର ଶୃଙ୍ଗାର ରସର ସ୍ଥାୟୀ ଭାବ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ରସ ନିଷ୍ପନ୍ନରେ ସାହାଯ୍ୟ କରେ ନାହିଁ? ଉତ୍ତର ହେଉଛି ସ୍ୱଭାବ। ହେଲା। ପରବର୍ତ୍ତୀ ପ୍ରଶ୍ନ, ବିଭାବାନୁଭାବ ସଞ୍ଚାରୀ ଭାବ ସଂଯୋଗାତ ରସ ନିଷ୍ପତ୍ତି, ଏହାର ଉତ୍ତର କ'ଣ? ଉତ୍ତର ହେବ ଆମର ଏ କାହାର ମତରେ, ଏଇଟା କେଉଁ ଗ୍ରନ୍ଥରେ କାହା ମତରେ ମୁଁ ପଢ଼ାଇଥିଲି ଠିକ୍ସେ। ତ ବିଭାବ ଅନୁଭାବ ସଞ୍ଚାରୀ ଭାବ ସଂଯୋଗାତ ରସ ନିଷ୍ପତ୍ତି, ଏହା ହେଉଛି ଭରତ ମୁନିଙ୍କ ମତରେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ରସମାନଙ୍କ ମଧ୍ୟରୁ କେଉଁଟି ଭରତ ମୁନିଙ୍କ ଦ୍ୱାରା ଉଲ୍ଲେଖିତ ନୁହେଁ? ଉତ୍ତର ହେଉଛି ଶାନ୍ତ ରସ। ସରି, ଭରତ ମୁନିଙ୍କ ଦ୍ୱାରା ଉଲ୍ଲେଖିତ ନୁହେଁ ହେଉଛି ବୀର ରସ। ସରି, ଭରତ ମୁନିଙ୍କ ଦ୍ୱାରା ଉଲ୍ଲେଖିତ ରସ ହେଉଛି ନିମ୍ନଲିଖିତ ରସମାନଙ୍କ ମଧ୍ୟରୁ କେଉଁଟି ଭରତ ମୁନିଙ୍କ ଦ୍ୱାରା ଉଲ୍ଲେଖିତ ନୁହେଁ? ଶାନ୍ତ ରସ। ହେଲା। ଯେଉଁ ସବୁ ବସ୍ତୁ ରତି, ହାସ ଆଦି ସ୍ଥାୟୀ ଭାବରେ ଉଦ୍ବୋଧନ, ରତି ହାସ ସ୍ଥାୟୀ ଭାବରେ ଉଦ୍ବୋଧନ, ସେଗୁଡ଼ିକୁ କ'ଣ କୁହାଯାଏ? ସେଗୁଡ଼ିକୁ ବିଭାବ କୁହାଯାଏ। ହେଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱନାଥ କବିରାଜ କେଉଁ ରସଟିକୁ ଉଲ୍ଲେଖିତ କରିନାହାନ୍ତି? ବିଶ୍ୱନାଥ କବିରାଜ ବାତ୍ସଲ୍ୟ ରସକୁ ଉଲ୍ଲେଖିତ କରିନାହାନ୍ତି। ରୂପ ଗୋସ୍ୱାମୀ ତାଙ୍କର ଉଜ୍ଜଳ ନୀଳମଣି ଗ୍ରନ୍ଥରେ କେଉଁ ଦୁଇଟି ରସର ପରିକଳ୍ପନା କରିଛନ୍ତି? ଉତ୍ତର ମାଧୁର୍ଯ୍ୟ ଓ ଭକ୍ତି। ଉତ୍ତର ମାଧୁର୍ଯ୍ୟ ଓ ଭକ୍ତି। ପରବର୍ତ୍ତୀ ପ୍ରଶ୍ନ, ନିସ୍ତବ୍ଧ ନୀରବ ସେ ମହାବିଜନେ ସନାତନ ଶ୍ୱେତ ତୁଷାର ଆସନେ ବ୍ୟୋମକେଶ ମୂର୍ତ୍ତି ଦେଖିଲି ଚମକି ପଡ଼ିଲା ସେ ରୂପେ ଚିତ୍ତବୃତ୍ତି ଥକି ମନେ ମନେ କହି ନମିଲି ନୀରବେ ନମେ ଦେବାତ୍ମନେ ଶ୍ରୀଗୌରୀ ଗୌରବେ। ଏହା କେଉଁ ରସର ଏକ ପ୍ରକୃଷ୍ଟ ଉଦାହରଣ? ଏହା ହେଉଛି ଆମର ଅଦ୍ଭୁତ ରସ। ତାପରେ ଦେଖିବା, ହାନାଥ ଉଚାରି ଦେବୀ ବ୍ୟାକୁଳେ କମଳେ ଅବସରେ ବସୁ ବସୁ ବସୁନ୍ଧରା ତଳେ, ସଂଜ୍ଞା ବିରହିତ ହୋଇ ପଡ଼ିଲେ ଉତ୍ତାନେ, ନଥିଲେ ଧରିବା ପାଇଁ କେହି ସନ୍ନିଧାନେ। ଏହା ପାଠ କଲେ କେଉଁ ରସ ସୃଷ୍ଟି ହୁଏ? ଏହା ପାଠ କଲେ ଆମେ କରୁଣ ରସ ସୃଷ୍ଟି ହୁଏ। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟ ରସ ପ୍ରାଧାନ୍ୟ ପ୍ରଥମେ କିଏ ଉପଲବ୍ଧି କଲେ? ଉତ୍ତର ହେଉଛି ଭରତ ମୁନି। ଉତ୍ତର ଭରତ ମୁନି। କିନ୍ତୁ ଐତିହାସିକ ଦୃଷ୍ଟିକୋଣରୁ ନନ୍ଦକିଶୋରକୁ ପ୍ରଥମେ ବୋଲି କୁହାଯାଏ। ବାମନଙ୍କ ମତରେ ରୀତି କେତେ ପ୍ରକାର? ବାମନଙ୍କ ମତରେ ରୀତି ତିନି ପ୍ରକାର। ବାମନ, ମନେ ରଖ, ମୁଁ କହିଥିଲି ଟ୍ରିକ୍, ବାମନ ତିନି ପ୍ରକାର। ରୀତି ହିଁ ଅବୟବ ସଂସ୍ଥାନ ବିଶେଷ କାହାର ମତ? ରୀତି ଅବୟବ ସଂସ୍ଥାନ ବିଶେଷ ହେଉଛି ବିଶ୍ୱନାଥ କବିରାଜଙ୍କ ମତ। ମାଗଧୀ ଓ ଅବନ୍ତିକା ଏହି ରୀତି ଦୁଇଟିର ସ୍ରଷ୍ଟା କିଏ? ମାଗଧୀ ଓ ଅବନ୍ତିକା ଏ ରୀତି ଦୁଇଟିର ସ୍ରଷ୍ଟା ହେଉଛି ଆମର ଭୋଜରାଜ। ପରବର୍ତ୍ତୀ ପ୍ରଶ୍ନ, କାବ୍ୟତତ୍ତ୍ୱରେ ରୀତି ପ୍ରସଙ୍ଗର ପ୍ରଥମ ଉଦ୍ଘୋଷକ କିଏ? ଉତ୍ତର ଆଚାର୍ଯ୍ୟ ବାମନ। ଆଚାର୍ଯ୍ୟ ବାମନ। ମାଧୁର୍ଯ୍ୟ ବ୍ୟଞ୍ଜନ ଗୁଣ ପ୍ରକାଶ ବର୍ଣ୍ଣ ବା ଅକ୍ଷର ଦ୍ୱାରା ଅଳ୍ପ ସମାସଯୁକ୍ତ ଅଥବା ସମାସହୀନ ଲଳିତ ରଚନାକୁ କେଉଁ ରୀତି କୁହା? ଉତ୍ତର ବୈଦର୍ଭୀ ରୀତି। ପରବର୍ତ୍ତୀ ପ୍ରଶ୍ନ, ଅଜଗୁଣ ବ୍ୟଞ୍ଜକ କଠିନ ବର୍ଣ୍ଣ ତଥା କଠିନ ଯୁକ୍ତାକ୍ଷର ସହିତ ସମାସର ବହୁଳ ବ୍ୟବହାରକୁ କେଉଁ ରୀତି ନାମରେ ଉଲ୍ଲେଖ କରାଯାଇଛି? ଉତ୍ତର ଗୌଡ଼ୀ ରୀତି। ଉତ୍ତର ଗୌଡ଼ୀ ରୀତି। କାଳନ୍ଦୀ ଜଳ କଲ୍ଲୋଳ ରଙ୍ଗିଆ, କଦମ୍ବ ତରୁତଳ ଚିତ୍ରଭଙ୍ଗିଆ, କଳା କମଳ କଜଳ କାଳିଆ, କଦମ୍ବ ତରୁତଳ ତ୍ରିଭଙ୍ଗିଆ। ଏହା କେଉଁ ରୀତିର ଏକ ଦୃଷ୍ଟାନ୍ତ? ଏହା ପାଞ୍ଚାଳୀ ରୀତିର ଏକ ଦୃଷ୍ଟାନ୍ତ। ପରବର୍ତ୍ତୀ ପ୍ରଶ୍ନ, ଏଇ ସହକାର ତଳେ ସେଦିନ ପ୍ରିୟାର କରକଙ୍କଣ ଭିଡ଼ିଥିଲା ମୋର ଗଳେ, ଚାନ୍ଦିନୀ ରାତି ଉଠିଲା ମାତି ମଳୟ ପରଶ ପାଇ, ବନ ପକ୍ଷୀ ଦୂରେ କରୁଣ ମଧୁରେ ଯାଉଥିଲା କିବା ଗାଇ। ଏହା କେଉଁ ରୀତି ଲିଖିତ? ବୈଦର୍ଭୀ, ପାଞ୍ଚାଳୀ, ଗୌଡ଼ୀ, ଲାଟି। ଉତ୍ତର ବୈଦର୍ଭୀ। ସଂସ୍କୃତ ଆଳଙ୍କାରିକମାନେ ରୀତିର କେତୋଟି ମାର୍ଗ ପ୍ରଦର୍ଶନ କରିଛନ୍ତି? ସଂସ୍କୃତ ଆଳଙ୍କାରିକମାନେ ରୀତିର କେତୋଟି ମାର୍ଗ ପ୍ରଦର୍ଶନ କରିଛନ୍ତି? ଉତ୍ତର 3। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ରୀତି ନିର୍ଦ୍ଧାରଣର ଏକ ମାର୍ଗ ନୁହେଁ? ସୁକୁମାର, ବିଚିତ୍ର, ଭୟାତ୍ମକ, ସମତା। ଉତ୍ତର ସମତା। ବର୍ଣ୍ଣୈ ଶୈଶୈ ପୁନର୍ଦ୍ୱୟା ସମସ୍ତ ପଞ୍ଚଶ ପଦ ବନ୍ଧ ପାଞ୍ଚାଳିକା ମାତା କେଉଁ ଗ୍ରନ୍ଥରେ ଉଲ୍ଲେଖିତ ରହିଛି? ସାହିତ୍ୟ ଦର୍ପଣ, ନାଟ୍ୟଶାସ୍ତ୍ର, ରସଗଙ୍ଗାଧର, କାବ୍ୟ ପ୍ରକାଶ। ଉତ୍ତର ସାହିତ୍ୟ ଦର୍ପଣ। କେଉଁଟି ବାମନଙ୍କ ରଚନା? କାବ୍ୟ ପ୍ରକାଶ, କାବ୍ୟାଦର୍ଶ, କାବ୍ୟାନୁଶାସନ, କାବ୍ୟାଳଙ୍କାର ସୂତ୍ର। ଉତ୍ତର କାବ୍ୟାଳଙ୍କାର ସୂତ୍ର। ସରସ୍ୱତ କଣ୍ଠାଭରଣ ଗ୍ରନ୍ଥର ସ୍ରଷ୍ଟା କିଏ? ଉତ୍ତର ଭାମହ। କବି କଣ୍ଠାଭରଣର ରଚୟିତା କିଏ? ଉତ୍ତର କ୍ଷେମେନ୍ଦ୍ର। ସରି, ସରସ୍ୱତୀ କଣ୍ଠାଭରଣ ଗ୍ରନ୍ଥର ସ୍ରଷ୍ଟା କିଏ? ମୁଁ ଭାମହ କହିଥିଲି, ଭୁଲ ଉତ୍ତର। ସଠିକ ଉତ୍ତର ହେଲା ଭୋଜରାଜ। ସଠିକ ଉତ୍ତର ଭୋଜରାଜ। ପରବର୍ତ୍ତୀ ପ୍ରଶ୍ନ, କବି କଣ୍ଠାଭରଣର ରଚୟିତା କିଏ? ଉତ୍ତର କ୍ଷେମେନ୍ଦ୍ର।
ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର, ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ, କେଉଁ ପ୍ରକାର କାବ୍ୟ ଉତ୍କୃଷ୍ଟ ବୋଲି ବିବେଚିତ ହୁଏ? ରସକାବ୍ୟ। ଏ ଥିଲା ରସ ରୀତି ସମ୍ବନ୍ଧୀୟ 30 ଗୋଟି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।